ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ନବବର୍ଷର ଶୁଭେଚ୍ଛା, ବନାନେ ହାପି ନ୍ୟୁ ଇୟର, ସାଦର ସପ୍ରେମ ପ୍ରଣାମ। ଏହି ନବବର୍ଷର ପ୍ରଥମ ସନ୍ଧ୍ୟାରେ ଆମେ ଆଜି ଅନ୍ତତଃ ଆମର ହୃଦୟର ଗଭୀରତମ ପ୍ରଦେଶରୁ ମା ଶ୍ରୀ ଅରବିନ୍ଦଙ୍କୁ କୃତଜ୍ଞତା ଜଣାଇବା। ଆପଣମାନଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରାଇ ଦିଆଯାଇପାରେ, ଏମିତି ଅନେକ ନୂଆ ବର୍ଷର ସ୍ୱାଦ ଆପଣ ଚାଖି ଆସିଛନ୍ତି, ଆଜି ମଧ୍ୟ ଗୋଟାଏ ନବବର୍ଷ ପାଳୁଛନ୍ତି। ଅବଶ୍ୟ ପୃଥିବୀର ସବୁଆଡ଼େ, ସବୁ ମୁହୂର୍ତ୍ତରେ, ସବୁ କୋଣେ ଅନୁକୋଣେ ନୂଆ ବର୍ଷ ପାଳନର ଅଭୀପ୍ସା ଧୀରେ ଧୀରେ ମଳିନ ହେଇଗଲାଣି, ନିମଳିନ ହେଇଗଲାଣି। କିନ୍ତୁ ଆପଣମାନେ ଅନ୍ତତଃ ସେହି ଚେତନାରେ ଅଛନ୍ତି, କାରଣ ଚେତନାର ଜାଗରଣ ପାଇଁ, ଚେତନାର ଅଭ୍ୟୁତ୍ଥାନ ପାଇଁ, ଚେତନାର ରୂପାନ୍ତର ପାଇଁ ଆପଣମାନେ ବସି କରିଛନ୍ତି। ତେଣୁ ନୂଆ ବର୍ଷର ଅର୍ଥ ଜାଣନ୍ତି। ତେଣୁ ଏଇ ନୂଆ ବର୍ଷକୁ ଲୋକ କେମିତି ପାଳୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥା ଆଜି ମଧ୍ୟ, ଗତକାଲି ମଧ୍ୟ ଆମେ ନୂଆ ବର୍ଷ ଉପରେ ଗୋଟେ ଇଂରାଜୀ, ଗୋଟେ ଓଡ଼ିଆ ଛାଡ଼ିଥିଲୁ। ଏଇ 8ଟା 15ରେ ମଧ୍ୟ ଶୁଭ ନବବର୍ଷ ଗୋଟେ ଟପିକ୍ ଅଛି ଆଲୋଚନା କରିବା ପାଇଁ। ଯାହା ବି ହଉ, ଅନ୍ତତଃ ଏଇଭଳି ଏକ ଚମତ୍କାର ସନ୍ଧ୍ୟାରେ ପୁନର୍ବାର ଆମେ ଆସି ବସିଛନ୍ତି। ଆପଣମାନଙ୍କୁ ସ୍ୱାଗତ କରିବା, ପ୍ରଣାମ କରିବା ଏବଂ ଅଗଣିତ ଅଡ଼ିଓ ଭିଡ଼ିଓର ଦର୍ଶକ ତଥା ଶ୍ରୋତା, ଯେଉଁମାନେ ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମଧ୍ୟରେ ଯେଉଁମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ପ୍ରଣାମ କରିବା ଏବଂ ନବବର୍ଷର ଶୁଭେଚ୍ଛା ଜଣାଇବା। ତେଣୁ ଆଜି ହେଉଛି ଆମର ଏହି ପ୍ରଥମ ସନ୍ଧ୍ୟାର, ନବବର୍ଷର ପ୍ରଥମ ସନ୍ଧ୍ୟାର ଏପିସୋଡ ନମ୍ବର 437, ସାଧନାର ପଥ 327। ଆମେ ଆଲୋଚନା କରିବାକୁ ଯାଉଛନ୍ତି ଆତ୍ମା କ୍ରିୟା କରେ ନିଭୃତ ନିଳୟ ମଧ୍ୟରୁ। ତେଣୁ "From its mysterious chamber the soul acts", ତାରି ଉପରେ ଆମେ ଆଲୋଚନା କରିବା। Book 7, Canto 2, The Parable of the Search for the Soul। ସେଇ ଅନ୍ତରାତ୍ମାର ଯୋଉ ଅନ୍ୱେଷଣ ଚାଲିଛି, ଅନ୍ୱେଷଣର କାହାଣୀ ଆମେ ଆଜି ଆଲୋଚନା କରିବାକୁ ଯିବା ଏବଂ ତାର ସଂକ୍ଷିପ୍ତ ଆଲୋଚନା ଗୋଟେ କରିବା। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଆମେ ତା ଭିତରକୁ ପ୍ରବେଶ କରିବାର ପ୍ରଚେଷ୍ଟା କରିବା, ଯାହା ଆମେ ଆଲୋଚନା କରିଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲେ ଯୋଉ ମାନବାତ୍ମାର ଉର୍ଦ୍ଧ୍ୱ ଯାତ୍ରା, ନିୟତି ଅଭିମୁଖେ, ଉଚ୍ଚ ନିୟତି ଅଭିମୁଖେ ଅଭିଯାତ୍ରା ଆମେ ଗତକାଲି ଦେଖିଥିଲେ। ତାର ଆଜି ହେଉଛି ପରବର୍ତ୍ତୀ ସଂସ୍କରଣକୁ, ପରବର୍ତ୍ତୀ ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଡ଼ ଚମତ୍କାର ଭାବରେ ଲେଖୁଛନ୍ତି, "But this is only matter's first self view, a scale and series in the ignorance." ଆମେ ଯାହା ଏପର୍ଯ୍ୟନ୍ତ ଦେଖିଲୁଣି, ଯାହା ବର୍ଣ୍ଣନା କରିସାରିଲୁଣି, ଯୋଉ ଅସହାୟତା, ନିପୀଡ଼ନ, ଇଗ୍ନୋରାନ୍ସ, ଇନକନସାଇନ୍ସ, ସବକନସାଇନ୍ସ, ନିସାଇନ୍ସ, ଯାହା ସବୁ ଆମେ ଦେଖିଲୁ, ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ହେଉଛି ମାଷ୍ଟର ମ୍ୟାଟରର, ଜଡ଼ର ପ୍ରଥମ ଦୃଶ୍ୟ, first self view, a scale and series in the ignorance। ସେଇ ସବୁ ଯାକ ସେଇ ଅଜ୍ଞାନତା ଭିତରେ। କିନ୍ତୁ ସେଇ ଅଜ୍ଞାନତା ଭିତରେ ଯେମିତି କହିଲେ ନା, "At the end of the tunnel there is light, at the end of the war there is victory." ତେଣୁ ଏସବୁ ଯାହା ଦେଖୁଛନ୍ତି ତାହା ପ୍ରକୃତରେ ବାସ୍ତବ ନୁହେଁ, ତାହାର ସତ୍ୟ ନୁହେଁ। ତାକୁ ଛାଡ଼ିଲା ପରେ ଅନେକ ଜିନିଷ ଅଛି ଯାହାକୁ ଆମେ କଳ୍ପନା କରିନୁ, ଭାବିନାହୁଁ, ଯାହା ହଉଛି ସୁନ୍ଦର ଭାବରେ ଆସିବ। କାରଣ ଆପଣ ଆମେମାନେ ଜାଣିଛନ୍ତି, ପ୍ରଥମେ ସେଇ କଥା କହୁଛନ୍ତି, ଯେତେବେଳେ ଆମେ ପିଲାଟାକୁ ଦେଖୁଛୁ, ସେତେବେଳେ ପିଲାଟାକୁ ଦେଖିକିରି କହୁଛୁ ଆ ଦ୍ୱାରା କିଛି ନାହିଁ, କାରଣ ନଇଁ ପାରୁନି, ପେଟେଇ ପାରୁନି, ପେଟେଇ ପେଟେଇ ଚାଲୁଛି, କେବେ ଚାଲିବ, କେବେ ଆଣ୍ଠେଇବ, ଅନେକ ଜିନିଷ ମୁଣ୍ଡକୁ ଆସୁଛି। କିନ୍ତୁ ମା ଆପଣମାନଙ୍କୁ କହନ୍ତି, ପିଲାଟା କେମିତି, how shall the child already be the man? ଗୋଟେ ଛୋଟିଆ ପିଲାକୁ କେମିତି ଆଶା କରିବା ଆପଣ 50 ବର୍ଷରେ ଯୋଉ ଜ୍ଞାନ, ଯୋଉ ବୁଦ୍ଧି ଯେମିତି ଚାଲିଛନ୍ତି, ଯୋଉ ଆପଣଙ୍କର ଏଫିସିଏନ୍ସି ଅଛି, ତାହା କେମିତି ଆସିବ? Because he is ignorant, shall he never know? ଜାଣି ନାହିଁ, ତା ମାନେ କଣ ସେ ଶିଖିବ ନାହିଁ? Because he is infant, shall he never grow? ଛୋଟ ପିଲାଟା ସେ କଣ ବଢିବ ନାହିଁ? କାରଣ ଆମେ ଜାଣିଛୁ ଗୋଟେ ଛୋଟିଆ ମଞ୍ଜି ଭିତରେ ଗୋଟେ ବିରାଟ ବଟଦ୍ରୁମ ରହିକି ରହିଛି। ଗୋଟିଏ ସାମାନ୍ୟ ଜିନ୍ ଭିତରେ ଗୋଟିଏ ଗ୍ରେଟ୍ ଥିଙ୍କିଂ ବିଙ୍ଗ ଅଛି। ଥରେ ସେ କଣ କରିବ? ବଡ ହେଇଗଲା ପରେ, ସାଚୁରେଟେଡ ହେଇଗଲା ପରେ ସେ କଣ କରିବ? Become a conqueror and a sage। ଚିନ୍ତା କରି ଦେଖନ୍ତୁ, ତାରି ଭିତରୁ ନେପୋଲିୟନ ବାହାରିଛନ୍ତି, ହିଟଲର ବାହାରିଛନ୍ତି, ଆଲେକ୍ଜାଣ୍ଡାର ବାହାରିଛନ୍ତି, ତାଙ୍କରି ଭିତରେ ସେକ୍ସପିୟର ମଧ୍ୟ ବାହାରିଛନ୍ତି, ଶ୍ରୀ ଅରବିନ୍ଦ ମଧ୍ୟ ଅଛନ୍ତି, ଅବତାର ପୁରୁଷ ମଧ୍ୟ ବାହାରିଛନ୍ତି, ରାମକୃଷ୍ଣ, ରାମଚନ୍ଦ୍ର, କୃଷ୍ଣ, ଶ୍ରୀ ଅରବିନ୍ଦ ଏମାନେ ମଧ୍ୟ ବାହାରିଛନ୍ତି। ତାଙ୍କରି ମଧ୍ୟରୁ ମଧ୍ୟ ଆମେ ଜାଣିଛୁ ଆଇନଷ୍ଟାଇନ, ନ୍ୟୁଟନ ମଧ୍ୟ ବାହାରିଛନ୍ତି, ଭାବା ମଧ୍ୟ ବାହାରିଛନ୍ତି। ତେଣୁ ଏଇ ସବୁ ଜିନିଷ ଆମେ ଯେ ଭାବିବା ହେଇପାରିବ ନାହିଁ ତା ନୁହେଁ।
ତେଣୁ ବର୍ତ୍ତମାନର ଅସଫଳତାକୁ ଦେଖି ସାରିଲା ପରେ ନ୍ୟାଚୁରାଲି ଆମ ଭିତରେ ଗୋଟେ ସନ୍ଦେହ ସଂଶୟ ତ ଜାଗ୍ରତ ହଉଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆଉ this is not all we are or all our world. ଆମେ ଯାହା ଦେଖୁଛୁ, ଯାହା ଚିନ୍ତା କରୁଛୁ, ସେଟା ପ୍ରକୃତରେ ଆମ ପୃଥିବୀ ନୁହେଁ କି ଆମେ ତାହା ନୁହେଁ। Our greater self of knowledge waits for us. ଅପେକ୍ଷା କରି ରହିଛି। ଚିନ୍ତା କରି ଦେଖନ୍ତୁ, ପ୍ରଥମେ ଯେତେବେଳେ ଯାତ୍ରାଟା ଯାଇ ଦେଖିବେ, ଯାତ୍ରା ଦେଖି ସାରିଲା ପରେ ଆପଣ ପୁରା ମାନେ ଭୀତତ୍ରସ୍ତ ହେଇଯିବେ। କଣ ଇଏ ଯାତ୍ରା ଏମିତି ହଉଛି, ଏମିତି ଅସବାଳ, କିଏ ମର୍ଡର କରୁଛି, କଣ କରୁଛି, ଏମିତି ହବ? ନାଇଁ, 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 ନାଇଁ। ସବୁବେଳେ ଦେଖନ୍ତୁ, dark adventure seem to win. ଭିଲିଆନଟା ଏଇସବୁ ଜିନିଷ କରୁଛି, ମାରି ଦଉଛି, ମର୍ଡର କରିଦଉଛି, ଛଡେଇ ନେଇଯାଉଛି, ସବୁ କରୁଛି। କିନ୍ତୁ ଗୋଟେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ବସିବେ, ଆପଣ ଜାଣିବେ ନିଶ୍ଚିତ ଭାବରେ ଅନ୍ଧାର ଉପରେ ଆଲୋକ ହବ, ଅସତ୍ୟ ଉପରେ ସତ୍ୟର ବିଜୟ ହବ। ତେଣୁ ସେଥିପାଇଁ ଦେଖିବେ, ଏଣ୍ଡ ଅଫ the day ଗୋଟେ ହିରୋ ଆସିବ, ସେ ଜିତିବ, କାରଣ ଅନ୍ଧାର ଉପରେ ବିଜୟ। Our greater self of knowledge waits for us. ଆମକୁ ଅପେକ୍ଷା କରି ରହିଛି ଉଚ୍ଚତର ସତ୍ତା। ଆମେ ଯାହାକୁ ବସିଛୁ ସିଏ ତାହା ନୁହେଁ। ଆମେ ସର୍ଫେସରେ ବସିଛୁ, ସର୍ଫେସଟାକୁ ଦେଖୁଛୁ, ଆର୍ଟିଫିସିଆଲି ଆମେ ଦେଖୁଛୁ। ତାର ଭିତରେ ରହିଛି କଣ ନା ଆଉଟର ବିଙ୍ଗ ଭିତରେ ଦେଖୁଛନ୍ତି, outer mind, outer vital, outer physical ଦେଖୁଛନ୍ତି। ତାର ଭିତରକୁ ଯେତେବେଳେ ଡିପଲି ଯିବେ, ସେତେବେଳେ ଦେଖିବେ inner mind, inner vital, inner physical ଦେଖିବା ଆରମ୍ଭ କରିବେ। ଇନମୋଷ୍ଟ ସେଲ୍ଫ ଗଲା ବେଳକୁ ଦେଖିବେ କଣ ନା ସୋଲ ଅଛି। ତେଣୁ ସେଥିପାଇଁ ଆମେ ବ୍ୟସ୍ତ ବିବ୍ରତ ହେବାରେ କଣ ଅଛି? ମୂଳରୁ ସର୍ଫେସଟାକୁ ଭାବିକିରି ଆମେ ଯଦି ଦେଖୁଛୁ, ଏଇ ଯାହା ଦେଖୁଛୁ ସବୁ ସରିଗଲା, ତାହେଲେ ତ ଆଉ କିଛି ଲଢି ବଢିବ ନାହିଁ, ପିଲା ବଢିବ ନାହିଁ କି ପିଲା ଶିଖିବ ନାହିଁ କି ଆମେ ମଧ୍ୟ ଆଗକୁ ଯିବା ନାହିଁ। ତାପରେ କହୁଛନ୍ତି, supreme light in the earth truth conscious vast. Truth conscious, ସତ୍ୟ ସଚେତନ ବିଶାଳତା ଭିତରେ ଗୋଟିଏ ଜିନିଷ ଅଛି, କଣ? Supreme light. It sees from summits beyond thinking mind. ଚିନ୍ତାଶୀଳ ମନ, ଚିନ୍ତା କରୁଥିବା ମନ ଯାହା ଭାବେ, ଯାହା ଚିନ୍ତା କରେ, ତାଠାରୁ ଏମାନେ ଅନେକ ବହୁତ ଜିନିଷ ସେମାନେ ଆଗରୁ ଜାଣିଛନ୍ତି। ସେମାନେ 10ଟା। ଇଟ୍ ସିଜ୍, ସୁପ୍ରିମ ଲାଇଟ୍ ଦେଖିବ। It moves in a splendid air transcending life. ସେ ଯୋଉଥିରେ ଯାତ୍ରା କରୁଛି, ବୁଲୁଛି, ସ୍ପ୍ଲେଣ୍ଡିଡ ଏୟାର ଟ୍ରାନ୍ସେଣ୍ଡିଂ ଲାଇଫ, ଯେ ଜୀବନକୁ ରୂପାନ୍ତରିତ କରୁଛି। It shall descend and make earth's life divine. ସେ ଗୋଟିଏ ଦିନ ଓହ୍ଲେଇ ଆସିବ। ସିଏ ଯେତେବେଳେ ଓହ୍ଲେଇ ଆସିକରି ପହଞ୍ଚିବ, ତାର ଚପେଟରେ, ତାର ପ୍ରଭାବରେ ଭିତରେ ସମସ୍ତେ ରହିବେ, ତା ଦ୍ୱାରା ଯେତେବେଳେ ପରିଚାଳିତ ହେବେ, ତାହେଲେ ଜୀବନଟା ଅଟୋମେଟିକାଲି ଦିବ୍ୟ ଜୀବନ ହେଇଯିବ। କିନ୍ତୁ ଆମେ କଣ କରୁଛୁ? ତାକୁ ଦେଖି ଦେଇକିରି ପଳେଇ ଯାଉଛୁ ଆଉ ଡରିକିରି ପଳେଇ ଯାଉଛୁ। ତା ନୁହେଁ, ପଳେଇ ଯିବା ପାଇଁ ଆମେ ଆସିନାହୁଁ, ହଜିଯିବା ପାଇଁ ଆମେ ଆସିନୁ। ଆମେ ଆସିଛୁ ଶୋଇଯିବା ପାଇଁ, ଆମେ ପଡିଯିବା ପାଇଁ ଆମେ ଆସୁନୁ। ଆମର ଜାଗୃତି, ଆମେ ଉପରକୁ ଦେଖିବା, ତଳକୁ ଦେଖିବା ନାହିଁ, ପଛକୁ ଯିବା ନାହିଁ। କିଛି ଆଲୋଚନା ମଧ୍ୟ ଆମେ କିଛି ସମୟ ପରେ ମଧ୍ୟ ସେଇ ନୂଆ ବର୍ଷ ଉପରେ ଆମେ ମଧ୍ୟ ଚମତ୍କାର ଆଲୋଚନା କରିବା ପାଇଁ ଯିବା। 8ଟା 15ରେ ଆଲୋଚନା କରିବାକୁ ଯିବା। ନୂଆ ବର୍ଷ ଆମର ଭୂମିକା କଣ? ମା ଅନେକ ଜିନିଷ ଦେଲେ। 1920 ମସିହା ଠାରୁ ଆମେ ଦୀପ, ଯଦି ଆପଣମାନେ ଶୁଣିଥିବେ, 1920 ମସିହା ଠାରୁ 1973 ମସିହା ପର୍ଯ୍ୟନ୍ତ ଆମେ ଆଲୋଚନାକୁ ବସିଲେ, ଶୁଣିଲେ, ସବୁ ଯାକ ଇଂରାଜୀରେ ଶୁଣିଲେ, ଓଡ଼ିଆରେ ଶୁଣିଛନ୍ତି। ତାର ଆରପଟ ଆର ସିନ୍ଟାକୁ ଦେଖିବା। ପ୍ରକୃତରେ ଆମେ ଯାହା ଦେଖୁଛୁ, ମା ଯାହା କହୁଛନ୍ତି, ଆମେ ଯୋଗ୍ୟ ହେଲୁଣି? ମା ଯେତେବେଳେ କହୁଛନ୍ତି, "Let us be worthy of Sri Aurobindo centenary", ଶ୍ରୀ ଅରବିନ୍ଦଙ୍କର 100ତମ ଶତବାର୍ଷିକୀ ଆପଣ ପାଳନ କରୁଥିବା କହୁଥିଲେ, ସେଥିପାଇଁ ଆମକୁ ଯୋଗ୍ୟ ହୋଇ ଉଠିବାକୁ ପ୍ରସ୍ତୁତ ହୋଇ ଉଠୁ। ଆଜି 150ତମ, ଠିକ ସେଇଭଳିଆ ଗୋଟେ ମୁହୂର୍ତ୍ତରେ ଆସିକରି ପହଞ୍ଚିଛନ୍ତି। 150ତମ ଜନ୍ମବାର୍ଷିକୀ ପାଳନ କରିବା ପାଇଁ ଆପଣମାନେ ଯାଉଛନ୍ତି, ପ୍ରତ୍ୟେକ ଜାଗାରେ ପାଠଚକ୍ର ଖୋଲୁଛନ୍ତି, ସ୍କୁଲକୁ ଯାଉଛନ୍ତି, କଲେଜ ଯାଉଛନ୍ତି, ସବୁ ଯାକ କରୁଛନ୍ତି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ପ୍ରକୃତରେ ଆମେ ଯୋଗ୍ୟ ହେଲୁଣି କି ଖାଲି ମେକାନିକାଲି ଚାଲିଛୁ? ଖୋଲି ଖୋଲିକା ଯିବୁ, ଯେମିତି କହିଲା କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ସେଇଭଳି ଅବସ୍ଥା ଭିତରେ ଅଛୁ। ଏଆଡ଼େ ଖୋଲି ଖୋଲି ଯାଉଛୁ, ସେଆଡ଼େ ବନ୍ଦ କରି କରି ଯାଉଛୁ। ତେଣୁ ଚିନ୍ତା କରନ୍ତୁ। ତାର ପରବର୍ତ୍ତୀ, it moves in a splendid air transcending life. ତା ପରବର୍ତ୍ତୀ କହୁଛନ୍ତି, it shall descend and make earth's life divine. ସେ ଓହ୍ଲେଇ ଆସିବ, ଅପେକ୍ଷା କର, ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଥମେ ପ୍ରଥମେ ଆପଣ ଦେଖୁଛନ୍ତି ବଲ୍ ବହୁତ ଜୋର ହଉଛି, ଭଲ ଭଲ ବୋଲର ଅଛନ୍ତି, ଟି20 ଖେଳୁଛନ୍ତି। ସେ କଣ କରୁଛନ୍ତି? ବହୁତ ଜୋର ବଲ୍ ବୋଲିଂ କରୁଛନ୍ତି, ଇଏ କରୁଛନ୍ତି। ଆପଣ କଣ କରିବେ? ୱିକେଟ ପଡୁଛି। ତେଣୁ ଆପଣ ଧୈର୍ଯ୍ୟ ଧରିକି ତାକୁ ଖାଲି ମାନେ ଠୁକେଇ ଠାକେଇ ରହିଯାଆନ୍ତୁ। କିଛି ସମୟ ପରେ କଣ ହବ? କିଛି ସମୟ ପରେ ଦେଖିବ ସେ ସବୁ ତାଙ୍କର 4 ଓଭର, ତେଣୁ ମାକ୍ସିମମ୍ 2 ଓଭରରୁ ଅଧିକ ପକେଇବାରେ ଆଉ 2 ଓଭର ତାଙ୍କର ସଂରକ୍ଷିତ ହେଇ ରହିବ ଶେଷ ବେଳକୁ। ତେଣୁ ସେତିକିବେଳେ ଆପଣ ଖେଳିବା ଆରମ୍ଭ କରିବେ। ତାପରେ ଅଲଗା ବୋଲର ଆସିକି ପହଞ୍ଚିବେ। ତେଣୁ ଡରିବା ଦରକାର ନାହିଁ। ପ୍ରବଳ ବେଗରେ ଦେଖୁ ଯାଉଛନ୍ତି, ସମୁଦ୍ରରେ ପବନ ହଉଛି, ବଡ ବଡ ଲହରୀ ଆସୁଛି, ଟିକେ ଅପେକ୍ଷା କରିଯାଅ। ତାପରେ ଦେଖିବ ଲହରୀ ଗୁଡାକ ଚାଲି ଯାଇ ସାରିଲା ପରେ, ଚାଲିଗଲା ପରେ ତାପରେ ଦେଖିବେ ନର୍ମାଲ ଆସିବ, ସ୍ପିନ୍ ଆସିବ, ଖେଳିବେ। ତେଣୁ କହୁଛନ୍ତି, it shall descend and make earth's life divine. ଜୀବନକୁ ବଦଳାଇବ। Truth made the world, not the blind nature force. Shri Aurobindo ଆମକୁ ବୁଝେଇ ଦଉଛନ୍ତି, କାନେ କାନେ ଆମକୁ କହୁଛନ୍ତି, ପୃଥିବୀଟା ତିଆରି ହେଇଛି କେମିତି, କିଏ ତିଆରି କଲା? Truth made the world. ସତ୍ୟ, ସର୍ବୋତ୍ତମ ସତ୍ୟ ଏ ପୃଥିବୀଟାକୁ ତିଆରି କରିଛି, not a blind nature force. ଗୋଟେ ଅନ୍ଧ ପ୍ରକୃତି ଶକ୍ତି କେବେ ତିଆରି କରିନାହିଁ। ଶ୍ରୀ ଅରବିନ୍ଦ ଆହୁରି ଗୋଟେ ଜାଗାରେ ସବୁ ଆମେ ଆଲୋଚନା କରିଛନ୍ତି। ଶ୍ରୀ ଅରବିନ୍ଦ ଦେଖିଛନ୍ତି, The world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଯେଣେ ତେଣେ ଯଦି ମାନେ ଯଦୃଚ୍ଛା ଭଳି ସଜେଇକରି ଏଡେ ବଡ ପୃଥିବୀଟା ତିଆରି ହେଇନି। A blind God is not destiny's architect.
କୌଣସି ଅନ୍ଧ ଦେବତା ନିୟତିର ଚିତ୍ରକର ନୁହନ୍ତି। ତାହେଲେ କିଏ ତିଆରି କରିଛି? କେମିତି ତିଆରି ହେଲା ପୃଥିବୀ? A blind, a conscious power has drawn the plan of life. ଜୀବନର ଯୋଉ ପ୍ଲାନିଂଟାକୁ ଅଛି, ମନ୍ତ୍ରଣା ଅଭିମନ୍ତ୍ରଣା, ତାକୁ ତିଆରି କରିଛନ୍ତି ଗୋଟେ ସଚେତିତ ସତ୍ତା, ସଚେତିତ ଦେବତା। ତାପରେ ପଚାରିବେ, ମୁଁ ପଡିଯାଉଛି, ଉଠି ଯାଉଛି କାହିଁକି ନା? ତା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। There is a meaning in its curve and line. ସରଳ ରେଖା, ବକ୍ରରେଖା, କର୍ଭ ଆଉ ଲାଇନ୍, ଉତ୍ଥାନ ପତନ, ଅନ୍ଧାର ଆଲୁଅ, ସତ୍ୟ ମିଥ୍ୟା, ବିଦ୍ୟା ଅବିଦ୍ୟା, ସବୁ ଆମେ ଯୋଉ ଦୁନିଆ ପ୍ରକାର କଣ୍ଟ୍ରାରି ଦେଖୁଛୁ, ତା ପଛରେ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ କାହିଁକି ବ୍ୟସ୍ତ ହଉଛୁ? ଯେତେବେଳେ ଭଗବାନ ପଠେଇଛନ୍ତି କାମ କରିବା ପାଇଁ, ମୁଁ ସେ କଥା କାହିଁକି ବୁଝିବି? ଅଧିକାଂଶ ସମୟ ଆପଣଙ୍କୁ ସେଇ କଥା କୁହାଯାଏ, ପ୍ଲାନେଟଟା, ପ୍ଲେନଟା ଖସି ପଡିବ, ମେକାନିକାଲ ଟ୍ରବୁଲ ହେଲାଣି, ଲୋକ ଇତସ୍ତତ ହଉଛନ୍ତି। ତାରି ଭିତରେ ଗୋଟିଏ ଛୋଟ ପିଲା ତାର ବସିକିରି କାକୁଡି ଖାଉଛି। ତ ପଚାରୁଛନ୍ତି, ବାବାରେ, ତତେ କଣ ଓହ୍ଲେଇବାକୁ ଇଚ୍ଛା ହଉନି? ତ ଯେତେବେଳେ ଭଲ ହେଇଗଲା, ତାକୁ ଯାଇକିରି ପଚାରୁ, ଗୋଟେ ଜଣେ ଯାଇକିରି ପଚାରୁଛି, ସବୁ ଇତସ୍ତତ ହଉଛି, କଣ କେମିତି? ଆରେ, ତୁ ତ ଉପରେ ଅଛ, ଭଗବାନଙ୍କୁ ଡାକିବ, ତମେ ଆରାମରେ ବସିବ, ପଡି ମାନେ ଓହ୍ଲେଇବାର ମଧ୍ୟ କୌଣସି ସମ୍ଭାବନା ନାହିଁ। ତେଣୁ କଣ କରାଯିବ? ଧୈର୍ଯ୍ୟ ଧରିକି ସେଠି ବସିବ। ବସି ସାରିଲା ପରେ ଯାହା ହଉଛି। କିନ୍ତୁ ସେ ପିଲାଟାକୁ ଯାଇକିରି ପଚାରୁଛନ୍ତି, ସମସ୍ତେ ଇତସ୍ତତ ହେଇକିରି ଯେତେବେଳେ ପଡୁଛନ୍ତି, କଣ ହବ, ଜଳିଯିବ, ମରିଯିବ, ମରିଯିବ, ଧ୍ୱଂସ ହେଇଯିବ, ଘର ସଂସାର ଚାଲିଗଲା, ଜନ୍ମ ସବୁ ବୃଥା ହେଇଗଲା, ସେତିକି ବେଳେ ଜଣେ ତାର ବସିକି ସେଠି କାକୁଡି ଚୋବଉଛି, ଛୋଟ ପିଲାଟେ। ତ ଜଣେ ଯାଇକିରି ପଚାରୁଛି, କହୁଛି, ବାବୁରେ, ତତେ କଣ ଡର ଲାଗୁନି? ନା, ମତେ କାହିଁ ଡର ଲାଗିବ? ନା, କାହିଁକି ଡର ଲାଗୁନି? ନା, ତୁମର ହଉଛି କଣ ବିଶ୍ୱାସର ଅଭାବ। ମୋର ସେ ବିଶ୍ୱାସ ଅଛି। ନା, କାହା ଉପରେ ବିଶ୍ୱାସ ଅଛି? ମୋ ବାପା ଉପରେ ବିଶ୍ୱାସ କରୁଛି। ମୋ ବାପା ମତେ କହିଛନ୍ତି ବସିବୁ, କାକୁଡି ଖାଇବୁ, ମୁଁ ବସିଛି, କାକୁଡି ଖାଉଛି। ତ ତାପରେ ଏତେ ବିଶ୍ୱାସ କରିଛୁ? ନା, ମୋର ବାପା ଆଉ କେହି ନୁହନ୍ତି, ଏଇ ହଉଛନ୍ତି ପାଇଲଟ, ଆଉ ମୁଁ ତାଙ୍କର କନଫିଡେନ୍ସ ଉପରେ ମୋର ବହୁତ ବିଶ୍ୱାସ ଅଛି। ଆଉ ସେ ଜାଣିଛନ୍ତି ମୋ ପିଲାଟାକୁ କେବେ ବାପା ଶେଷ ପର୍ଯ୍ୟନ୍ତ ନିଜେ କେବେ ପିଲାଟାକୁ ହତ୍ୟା କରିବନି, କାରଣ ସେ ତାର ପୁଅ। ତେଣୁ ମତେ ଏଇ ଜିନିଷ ଦିଆହେଇଛି, ମୁଁ ଏଇ ଜିନିଷ କରୁଛି, ମତେ ବସିବାକୁ, ମତେ ଯାହା କରାହେଇଛି ମୁଁ ତାହା କରିବି। ତେଣୁ ସେ ଶକ୍ତି ଆସିବ, ବାପା ରକ୍ଷା କରିବେ, ମେକାନିକାଲ ପ୍ରୋବ୍ଲେମ ବାହାରିଛି, ତାକୁ ସେ ସଜାଡ଼ି ଦେବେ, ତାପରେ ଗାଡ଼ିଟା ଠିକ ଠାକ ଚାଲିବ। ତେଣୁ ଆମକୁ ମଧ୍ୟ ସେଇଭଳିଆ ଦିଆହେଇଛି ଏ ଶକ୍ତି। ଏମିତି ବର୍ତ୍ତମାନ ଯାହା ଦେଖାଯାଉଛି ସବୁ ଯାକ ଅସୁବିଧା, କିନ୍ତୁ ସୁବିଧା ନିଶ୍ଚିତ ଭାବରେ ଅଛି। କାରଣ ସେଠି ଯେମିତି ତା ପିଲାଟାକୁ ବାପା କହିଥିଲେ ତୁ ଧୈର୍ଯ୍ୟ ଧରି ବସିବୁ, ବାପାର ଉପରେ ପିଲାର ଅସୀମ ଧୈର୍ଯ୍ୟ ମାନେ ବିଶ୍ୱାସ ଅଛି, ଠିକ ସେଇଭଳିଆ ଆମକୁ ପରମପ୍ରଭୁ ପଠେଇଛନ୍ତି। ସେ ନିଶ୍ଚିତ ଭାବରେ ଆସିବେ, ତାଙ୍କ ପୃଥିବୀର ଦାୟିତ୍ୱ ନେବେ। ଆମକୁ କହିଛନ୍ତି କେବଳ ରୋଲଟା ପ୍ଲେ କରିକି ଆସିବୁ। ଆମେ ସେତକ ମଧ୍ୟ କରିବାକୁ ରାଜି ନୁହଁ। ଯୋଉ ଚେତନାରେ ଆମେ କେତେ ବାଟ ଯାଇ ସାରିଲୁଣି। ଆଜି ନବବର୍ଷ ପାଳନ କରୁଥିଲୁ, ବଡ ଉତ୍ସାହ ଉଦ୍ଦୀପନାରେ ଆସିକରି ପାଳନ କରୁଥିଲୁ, ହୋ ହା ହଉଥିଲୁ। ଅବଶ୍ୟ କରୋନା ପାଇଁ ଟିକେ କମି ଯାଇଛି। ଜିରୋ ନାଇଟ୍ ପାଳନ କରୁଥିଲୁ, ବାଜା ବାଜୁଥିଲା, ମଦ ମାଂସ ଚାଲିଥିଲା, ସବୁ ଯାକ ହଉଥିଲା। ତାରି ଭିତରେ ଆପଣମାନେ ମଧ୍ୟ ଥିଲେ, ଧ୍ୟାନ କରୁଥିଲେ, ରାତି ପର୍ଯ୍ୟନ୍ତ 11:45 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। 11:45ରୁ 12:15 ପର୍ଯ୍ୟନ୍ତ ମିଡ୍ ନାଇଟ୍ ମେଡିଟେସନ କରିଛନ୍ତି। ସକାଳେ ମେଡିଟେସନକୁ ଯାଇପାରିବେ ନାହିଁ, ଅବଶ୍ୟ ପଣ୍ଡିଚେରୀରେ ସବୁ ଯାକ ଖୋଲି ଯାଇଛି, ଆଜି ମେଡିଟେସନ ହେଇଛି। ଘରେ ବସି ଧ୍ୟାନ କରିଛନ୍ତି। କୁଆଡେ ଗଲା? ସରିଗଲା। ଯେମିତି ସକାଳ 6:30ରୁ 6:30 ମେଡିଟେସନ, ନହେଲେ 11:45ରୁ 12:15 ପର୍ଯ୍ୟନ୍ତ ମେଡିଟେସନ କରିଦେଇ ସାରିଲା ପରେ ତାପରେ କୁହା ସରିଗଲା ଯେମିତି ନୂଆ ବର୍ଷ, ଜୀବନ ସାରା ଚାଲିଗଲା। ଆଉ 364 ଦିନକୁ ଅପେକ୍ଷା। ଚିନ୍ତା କରି ଦେଖନ୍ତୁ, ଚେତନା ଆମକୁ କେତେ ବାଟ ଯାଇଛି। ଗୋଟେ ସାଧାରଣ ଭାବରେ ଆମେ ଜୀବନଟା ଗୋଟିଏ ଦିନକୁ ଉପଭୋଗ କରିପାରୁନୁ, ଗୋଟିଏ ଜୀବନର ମହାତ୍ମ୍ୟ ଜାଣିପାରୁନୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ସ୍ପିରିଚୁଆଲ ରୋମାନ୍ସ। ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ସ୍ପିରିଟ ସହିତ ରୋମାନ୍ସ କରିବେ। May our entire life become a ceaseless worship of the Mother. ଆମ ମାନଙ୍କର ସମଗ୍ର ଜୀବନ ହିଁ ଏକ ନିରବଚ୍ଛିନ୍ନ ମାତୃ ପୂଜା। କାହିଁ ସେ ଜୀବନ କୁଆଡେ ଗଲା? କୋଉଠି ଆମେ ରହିଲେ ପ୍ରତି ମୁହୂର୍ତ୍ତରେ? କିନ୍ତୁ ଗୋଟିଏ ଦିନ ମଧ୍ୟ ନୂଆ ବର୍ଷ, ଆପଣ କହିବେ ମୋର ଏଟା ନୂଆ ବର୍ଷ ନୁହଁ, ଏପ୍ରିଲ 1କୁ ପାଳନ କରିବି। କିଏ କହିବ ମୁଁ ପୋଙ୍ଗଲରେ ପାଳନ କରିବି, କିଏ କହିବ ମୁଁ ମୋର ହିନ୍ଦୁ ନୂଆ ବର୍ଷକୁ ପାଳନ କରିବି। ଠିକ ଅଛି, କିଛି ଅସୁବିଧା ନାହିଁ। ପାଳନ କରିବାକୁ ବି ଆପଣ କିଏ କହୁଛି? ପାଳନ କରିବା ମାନେ କଣ? ଧ୍ୟାନସ୍ଥ ହେବେ, ସଚେତନ ହେବେ, ପ୍ରତି ମୁହୂର୍ତ୍ତରେ ଜୀବନରେ ସଚେତନ ହବା। କିଏ କହୁଛି ଆପଣଙ୍କୁ ମଦ ମାଂସ ଖାଇକି ନାଚିବା, ଡିଜେ ବସେଇକି ନାଚିବା ପାଇଁ? କେହି କହିନାହାନ୍ତି। ତେଣୁ ଅପେକ୍ଷା କରିବା। ଶ୍ରୀ ଅରବିନ୍ଦ ସେଇ କଥା ଲେଖୁଛନ୍ତି, It's the truth made the world, not a blind nature force. ଏ ପୃଥିବୀଟା କୌଣସି ଅନ୍ଧ ନେଚର ଫୋର୍ସ, ପ୍ରକୃତି ଶକ୍ତି ଦ୍ୱାରା ତିଆରି ହେଇନାହିଁ। କୋଉଠି ତିଆରି ହେଇଛି? God made the world. ଭଗବାନ ଏ ପୃଥିବୀଟାକୁ ତିଆରି କରିଛନ୍ତି, ଆମ ହାତରେ ଦେଇଛନ୍ତି, ଆମକୁ ରୋଲ କରିବା ପାଇଁ ପଠେଇଛନ୍ତି। Here are not our large diviner heights. ଏଇ ଯୋଉ ଜାଗା ଭିତରେ ରହୁଛୁ, ଏଇ ଯୋଉ ପୃଥିବୀ ଭିତରେ ଅଛନ୍ତି, ସେ ପୃଥିବୀଟା କଣ? Not our large diviner heights. Our summits in the superconscient blaze are glorious with the very face of God. ଆମେ ଏଠି ଯାହାକୁ ଦେଖୁଛୁ କିଛି ଦେଖିବାକୁ ପାଉନୁ। ମନ୍ଦିରକୁ ଯାଉଛୁ କଣ କରିବା ପାଇଁ? କାଷ୍ଠ ପାଷାଣର ମୂର୍ତ୍ତିଟି ଦେଖିବାକୁ ଯାଉଛୁ। ସେଠି ମଧ୍ୟ ଯାଇକିରି ହଜାର କମ୍ପ୍ଲେନ କରୁଛୁ, ହଜାର ଜିନିଷ ମାଗିବାରେ ବ୍ୟସ୍ତ। କିନ୍ତୁ ଶ୍ରୀ ଅରବିନ୍ଦ କାଟାଗୋରିକାଲି କହୁଛନ୍ତି, for here are not our larger diviner heights. ଇଏ ଯୋଉ ପୃଥିବୀଟି ଡେଞ୍ଜରସ୍ ୱାର୍ଲଡ, ଏଥିରେ ଆମର ଯୋଉ ଲାର୍ଜର ବିଶାଳ ଡିଭାଇନର ହାଇଟ୍ ନାହିଁ। ତାହେଲେ ଡିଭାଇନର ହାଇଟ୍ କୋଉଠି ଅଛି? ସେଠି ଗଲେ କଣ ମିଳିବ? ତା ପରବର୍ତ୍ତୀ କ୍ୱେଶ୍ଚନ ଆପଣ ପଚାରିବେ। ଆୱାର ସମିଟ୍ସ, ଯୋଉ ଚୂଡ଼ା ଶିଖର, in the superconscient blaze, superconscient blaze, ସେଇ ଅତିଚେତନାର ଜ୍ୟୋତି ଭିତରେ ଯାଇକରି ଆମର ଅଛି କଣ? Our summit, Shikhar are glorious with the very face of God. ସେଠି ଚମତ୍କାର ହେଇଛି, ମହିମାନ୍ୱିତ ହେଇଛି। କେମିତି? With the very face of the God. ଆମେ ଯେମିତି ମାଙ୍କର ମେସେଜ ଶୁଣୁଛୁ, with the divine life is bliss, without the divine life is a painful illusion. ତେଣୁ ତାହାରି ଭିତରେ ଆମେ ରହିଛୁ। ଚମତ୍କାର ଭାବରେ ଆମେ ବୁଝିପାରୁନୁ, ଜାଣିପାରୁନୁ, ତାହାରି ଭିତରେ ଆମେ ରହିଛୁ, ସେଇଠି ଅପେକ୍ଷା କରି ରହିଛି। ଯେମିତି କହିଲେ ନା, ମାନେ ଯିବାକୁ ପଡିବ। While there one is wider than the universe, while there one is one's own infinity. ଆମର ସମିଟ୍ ତା ଭିତରକୁ ଯାଆନ୍ତୁ, ସେଠି ଯାଇକରି ପହଞ୍ଚିଲା ମାନେ କଣ ହବ? One is wider than the universe. ଏ ପୃଥିବୀ ଠାରୁ, ଏ ବିଶ୍ୱ ଠାରୁ ଆହୁରି ବିଶାଳ ହେଇଯିବେ। While there one is one's own infinity. ଗୋଟେ ଗୋଟେ ସମୟରେ ଆପଣ ଆସିକି ପହଞ୍ଚନ୍ତି, ଲୋକଟା ବୁଲୁଥିଲା, ସେ ସାଧନା କେମିତି କଣ ହଠାତ୍ ଆସି ଆଶ୍ରମ ଜଏନ୍ କରିଗଲା? ଆଶ୍ଚର୍ଯ୍ୟ ହଉଥିବ, ୟାର କୌଣସି ଜିନିଷ ନାହିଁ, ପିଓରଲି ମ୍ୟାଟେରିଆଲିଷ୍ଟ, କେମିତି ଜଏନ୍ କରିଗଲା? କିଛି ଦିନ ଗଲା ପରେ ସେ ଜଏନ୍ କରିଥିବା ଲୋକଟାকে ଦେଖିବେ, ସେ ସବୁ ହୋ ହା ହଉଥିଲା, ଆପଣ କେବେ ଜମା ରହିପାରିବନି। ଦେଖିବେ ସେ କଣ କରିବ, ଧୀରେ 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 ବଦଳିବା ଆରମ୍ଭ କରିବ। ଏମିତି ଏକ ସମୟ ଆସିକରି ପହଞ୍ଚିବ, ସେ ଘରୁ ବାହାରିବ ନାହିଁ। ସେତେବେଳେ ଭାବୁଥିବେ, what a great miracle it is, କେଡ଼େ ବିରାଟ ମିରାକଲ ହେଇଗଲା, କଣ ସବୁ ହେଇଗଲା। କିନ୍ତୁ ବାସ୍ତବରେ ସତ୍ୟ, କାରଣ ସେ ଇନୱାର୍ଡ ହେଇଯାଉଛି। ଯେତେ ଇନୱାର୍ଡ ହେବେ, ସେତେ ନିରବ ରହିଯିବା ଆରମ୍ଭ କରିବେ। ଏଇ ନୂଆ ବର୍ଷକୁ ପାଳନ କରୁଛୁ, କଣ କେମିତି ହଉଛି? ଶ୍ରୀ ଅରବିନ୍ଦଙ୍କର ମେସେଜ ଆପଣମାନେ ଶୁଣିଥିବେ ନୂଆ ବର୍ଷ ଭିତରେ, the greatest moments are least noisy. ଯୋଉ ମହାନତମ ଯୋଉ ସମୟ ଗୁଡାକ ଆସେ, ସେଟା ହଉଛି ଲିଷ୍ଟ ନଏଜି, ଜମା ଶବ୍ଦ କରିକି ଆସେ ନା। Manifestation of the supramental is not proclaimed by beat of drums. ସେ ଯୋଉ ଅତିମାନସର ଅଭିବ୍ୟକ୍ତି, ସେ କେବେ ଡ୍ରମ୍ ବଜେଇକିରି ଆସେ ନାହିଁ, ଶବ୍ଦ ନାହିଁ, ନିଶବ୍ଦରେ ଆସିକରି ପହଞ୍ଚୁଛି। Greatest moments are least noisy. ତେଣୁ ଆମେ ଯେତେ ନମ୍ରନ୍ତି ଫଳନ୍ତି ବୃକ୍ଷା, ଯେତେ ନିରବ ରହିବା, ଯେତେ ଭିତରକୁ ଯିବା, ସେତେବେଳେ ଆମେ ଅନୁଭବ କରିପାରିବା ଜୀବନ କଣ। ତାର ପରବର୍ତ୍ତୀ ପଦକ୍ଷେପକୁ ଆମେ ପୁନର୍ବାର ଯାଉଛୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, there is our aspect of eternity. Aspect of ସେଇଠି ଆମ ଭିତରେ ରହିଛି ସେଇ ସୁପର କନସିୟସ, ଆମେ ସେଇଠି ଗଲେ ପାଇବା। ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଗୋଟେ ବାହାଘର ହଉଛି, ଆପଣ ଯାଉଛନ୍ତି କିଣିବା ପାଇଁ କଣ? ଜଣେ ପୂଜାରୀ ଆସିବ, ଜଣେ ରୋଷେଇ କରିଦେବ, ଜଣେ ନନା ଆସିବ, ଜଣେ ବାରି କରିଦେବ, ସେ ଅଛନ୍ତି, ଗୋଟେ ଗ୍ରୁପ ଅଛନ୍ତି, ତାକୁ କଣ୍ଟାକ୍ଟ କରିଦେବେ, ସେ ସବୁ ଯାକ ଆଣିଦେବ, କ୍ୟାଟରିଂ, ରୋଷେଇ ସବୁ ଯାକ ଆଣିକିରି ଜିନିଷ କିଣି ଇଏ କରିଦେବେ। ଆପଣ ଯାଉଛନ୍ତି ଲୁଗା କିଣିବା ପାଇଁ, ଗୋଟେ ବଜାରକୁ ଯିବେ, ଚୌଧୁରୀ ବଜାରକୁ ଯିବେ, ବକ୍ସି ବଜାରକୁ ଆଉ ଗୋଟେ କଣ କିଣିବାକୁ ଯିବେ, ମାଂସ କିଣିବାକୁ ଆଉ ଗୋଟେ ବଜାରକୁ ଯିବେ, ଏମିତି ସବୁ ଯାଉଛନ୍ତି। ଏଠି ବର୍ତ୍ତମାନ କିଛି ନାହିଁ, ସେମାନେ ଆସିକିରି ପହଞ୍ଚୁଛନ୍ତି। ଜଣକୁ କହିଦେଲା ମାନେ ସେ ଆସିକିରି ପହଞ୍ଚିବେ। ଅଫକୋର୍ସ ସେମାନଙ୍କର ସବୁ ଯାକ ସୁବିଧା ସାରି ସବୁ ଯାକ ଦେଇ ଦେଇକି ଆପଣଙ୍କୁ ବିଦା କରିଦେଇ ପଳେଇବେ। ଆପଣ କେବଳ ଯେମିତି ଆପଣଙ୍କ କୁଣିଆ ମାନେ ଆସୁଛନ୍ତି, ସେମିତି ଆସିକିରି ପହଞ୍ଚିବେ। ମନ୍ତ୍ର ମାନେ ଇଏ କରିବା ପାଇଁ, ଆପଣ ଯୋଉ ପୂଜା ସାମଗ୍ରୀ କିଣିବା ପାଇଁ ପୂଜା ସାମଗ୍ରୀ ଦୋକାନକୁ ଯାଉଛନ୍ତି, ଘିଅ, ଦୀପ, ତେଲ ଏସବୁ ଆଣିବା ପାଇଁ। ଗ୍ରୋସରୀ କିଣିବା ପାଇଁ ଆଉ ଗୋଟେ ଜାଗା ଯାଉଛନ୍ତି, ଲୁଗା କିଣିବା ପାଇଁ ଆଉ ଗୋଟେ ଜାଗା ଯାଉଛନ୍ତି, ସୁନା କିଣିବା ପାଇଁ ଆଉ ଗୋଟେ ଜାଗା ଯାଉଛନ୍ତି। ମଲରେ ନେଇକି ବର୍ତ୍ତମାନ ମଲ୍ ମାନେ ହେଇଗଲା, ଗୋଟିଏ ଭିତରକୁ ପଶିଯିବେ, ଆପଣଙ୍କ ସବୁ କାମ ସାରିକି ବାହାରି ଚାଲି ଆସିବେ। It is possible, ହେଇଯାଇ ସାରିଲାଣି। ତେଣୁ ସେଠି କହୁଛନ୍ତି, ସେଇ ଯୋଉ ଜାଗାକୁ ଯାଇକିରି ପହଞ୍ଚିଲେ, ଆମେ କାହିଁକି ଏତେ ଜିନିଷ ପ୍ରତି ଚିନ୍ତା କରିବା? There is our aspect of eternity, there is the figure of the God we are. ସିଧାସଳଖ କହୁଛନ୍ତି, there is the figure of God we are. ଆମେ ମାନେ ପ୍ରକୃତରେ ଦେବତା, ଆମ ଭିତରେ ଦେବତ୍ୱର ମଞ୍ଜି ବିଛା ହେଇଛି। ତେଣୁ ସେଇଗୁଡାକ ଆମରି ଭିତରେ ଅଛନ୍ତି। ତାର କହୁଛନ୍ତି figure of the God we are, ସେଇଠି ଅଛି ଆସ୍ପେକ୍ଟ ଅଫ ଆୱାର ଡିଭିନିଟି, ସେଇ ଯୋଉ ଆମ ରୂପ ଅଛି of our aspect of eternity. ଆଗରୁ ଥିଲି, ଆଜି ଅଛୁ, କାଲି ମଧ୍ୟ ରହିବୁ। ତେଣୁ ଯଦି ଥିଲୁ, ରହିବୁ ଏବଂ ଅଛୁ ଏବଂ କାଲି ରହିବୁ, ତେଣୁ ବ୍ୟସ୍ତ ହେବାର କଣ ଅଛି? ଭାଙ୍ଗି ଦେଇକିରି ପଳେଇବାର ଅସୁବିଧା କଣ ଅଛି? ପ୍ରସ୍ତୁତ ହବା, ସଜେଇ ହବା। ତାପରେ କହୁଛନ୍ତି, his young unaging look on deathless things. His joy is our escape from death and time. His immortality and light and bliss. ସବୁ ଯାକ ସେଇଠି ସଂଗ୍ରହିତ ହେଇକି ରହିଛି। ଇମୋର୍ଟାଲିଟି, ଲାଇଟ୍, ବ୍ଲିସ୍, ତାପରେ ଡେଥଲେସ୍ ଥିଙ୍ଗସ୍ ସବୁ ସେଇଠି ଯାଇକି ଅଛି। କିନ୍ତୁ କଥା ହଉଛି, ଆମକୁ ତ ଯିବାକୁ ପଡିବ। ବିଗ ବଜାରକୁ ଆପଣଙ୍କୁ ଯିବାକୁ ପଡିବ, ଯାଇକିରି ପହଞ୍ଚିବାକୁ ପଡିବ, ମଲରେ ଯାଇକିରି ପହଞ୍ଚିବାକୁ ପଡିବ, କରିବାକୁ ପଡିବ, ସବୁ ଯାକ ଅଛି। ଆପଣ କହିବେ, ନାଇଁ, ମୁଁ ଯିବି ନାହିଁ। ଆଉ ଯିବୁ ନାହିଁ, ଯା ବୁଲି ବୁଲିକିରି ସଂଗ୍ରହ କରିବୁ, ଶେଷ ପର୍ଯ୍ୟନ୍ତ ଖୋଜୁଥିବୁ। ନହେଲେ କ୍ୟାଟରିଂ ଦେଇଦିଅ, ସିଏ ତାଙ୍କର ଆଡଜଷ୍ଟ କରିକି ଆଣିକି ଦେବେ। ତେଣୁ ତାପରେ କହୁଛନ୍ତି, our larger being sits behind our cryptic walls. କହିଲେ ଯୋଉ ଭିତରକୁ ଯିବା କଥା କହିଲେ, ଗୋଟା ହଉଛି ଆଉଟର, ଗୋଟା ହଉଛି ଇନର। ଯୋଉ କହୁଥିଲେ, କହୁଛନ୍ତି our larger being sits behind cryptic walls. ଆମର ଯୋଉ ଉଚ୍ଚତର ସତ୍ତା, ସେ କଣ କରୁଛି? ସିଟ୍ସ ବିହାଇଣ୍ଡ କ୍ରିପ୍ଟିକ ୱାଲ୍ସ, ବସିକି ରହିଛି। There are greatnesses hidden in our unseen parts. ଅନେକ ମହାନତା ଆମ ଭିତରେ ରହିଛି। କେମିତି ହେଇଛି ନା ଲୁଚିକିରି ରହିଛି। Greatnesses hidden in our unseen parts. ଅନେକ ଅଂଶ ଅଛି ଆମେ ଜମା ଦେଖିନୁ। କହୁଛନ୍ତି ଆପଣଙ୍କର କଣ ଅନସିନ୍ ପାର୍ଟ? ଡାକ୍ତର ସବୁ ଯାକ କାଟି କୁଟିକି ପ୍ରତିଦିନ କାଟୁଛି, ଅପରେସନ କରୁଛି, ମୁଁ ଜାଣିଛି, ଆଉ କଣ ଅଛି? ମେଡିକାଲ ଷ୍ଟୁଡେଣ୍ଟ ମୁଁ ସବୁ ଯାକ ଖୋଲିକି ଦେଖୁଛି, ଆଉ କଣ ଅଛି?
ତାପରେ କହୁଛନ୍ତି, that wait their hour to step into life's front. ସେମାନେ ଅପେକ୍ଷା କରି ରହିଛନ୍ତି ଲାଇଫ୍ସ ଫ୍ରଣ୍ଟ, ଜୀବନର ଅଗ୍ରଗତି କରିବେ, ସେମାନେ ଆଗକୁ ଆସିବା ପାଇଁ ଅପେକ୍ଷା କରି ରହିଛନ୍ତି। We feel an aid from deep indwelling gods. କିଏ ସାହାଯ୍ୟ କରିବ? ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ଗୋଟେ ଅସୁବିଧା ହେଇଛି, ସାହାଯ୍ୟ କିଏ କରିବ? ସାଙ୍ଗେ ସାଙ୍ଗେ ଯିବା, ବାପାକୁ ଫୋନ କରିଦେବା, ମାଆକୁ ଫୋନ କରିଦେବା। ନାଇଁ, ଯଥାର୍ଥ ସହାୟତା କରିବା ପାଇଁ ଯିଏ ଅଛନ୍ତି ସିଏ ଆପଣ ଇନଡୁଏଲିଂ ଗଡ୍, ଇନଡୁଏଲିଂ ସ୍ପିରିଟ, ସିଏ ଅଛନ୍ତି ରକ୍ଷା କରିବା ପାଇଁ, ତାଙ୍କୁ ଡାକ। ମାଆଙ୍କୁ ଡାକିବା, ବାପାଙ୍କୁ ଡାକିବା, ସେମାନେ ମଧ୍ୟ ଯାଇକିରି କଣ କରିବେ? ସେଇ ଭଗବାନଙ୍କୁ ଡାକିବେ। ସିଏ ଭଗବାନଙ୍କୁ ଡାକିବେ, ଭାଇକି ଡାକିବ, ସିଏ ଭଗବାନଙ୍କୁ ଡାକିବେ, 20 ଜଣଙ୍କୁ ଡାକୁଥିବ, ସିଏ ଭଗବାନଙ୍କୁ ଡାକିବେ। ନିଜେ ଯଦି ଭଗବାନଙ୍କୁ ଆମେ ଡାକିଦବା, ତାହେଲେ ଅସୁବିଧା କଣ ଅଛି? ଏଇ ହଉଛି ନୂଆ ବର୍ଷ, ନୂଆ ଚେତନା। ତାକୁ ବଦଳେଇବା ପାଇଁ ସେ ଆସିକିରି ପହଞ୍ଚିଛନ୍ତି। ଏ ଚେତନାକୁ ବଦଳେଇବାକୁ ପଡିବ, ଆସିକିରି ପହଞ୍ଚିଛନ୍ତି। ଆପଣ ସେଠୁ ସାଙ୍ଗେ ସାଙ୍ଗେ କହିବେ, ନାଇଁ ନାଇଁ, ଏଟା ନୁହେଁ ଯେ ମାନେ ଏଟା କଣ କହିଲେ କେଇ ଜଣ ନେତା କରିପାରିବେ, ଇଏ କରିବେ, ସେ କରିବେ, ସେ ବଡ ସାଧକ, ସିଏ କରିବେ, ଆଉ କିଛି ନାହିଁ। ଗୋଟେ ଚମତ୍କାର କଥା ମୋର ମନେ ପଡୁଛି ଆଜି, ମୋର ଏଇ ଜିନିଷ ଉପରେ ମୋର ମନେ ପଡୁଛି, ମୁଁ ତାକୁ ଦେଖୁଛି। ଗୋଟେ ରାଜାଟା ଦିନେ ଆସିକିରି କହୁଛନ୍ତି ଯେ କଣ ହେଇଛି ନା ଇଏ ହେଇଯାଉଛି ଆପଣଙ୍କର, ତାଙ୍କ ତରଫରୁ ସେ କହିବା ଆରମ୍ଭ କରୁଛନ୍ତି ଯେ ମୂର୍ଖ ଗୁଡାକ ହଉଛନ୍ତି କଣ ନା ମେଣ୍ଢା ପଲ। ଆପଣ ଜାଣିଛନ୍ତି, ଗୋଟିଏ ମେଣ୍ଢା ବା ଦି ଚାରିଟା ମେଣ୍ଢା, ଗୋଟିଏ ମେଣ୍ଢା ଯୁଆଡକୁ ଯିବ, ସବୁ ଯାକ ମେଣ୍ଢା ପଲ ଯାକ ସିଆଡକୁ ଯିବ, ଆପଣ ମାନେ କହନ୍ତି। ତେଣୁ କଣ ନା birds of same feather flock together. ଅନ୍ୟ ଭାଷାରେ ଆପଣ କହୁଛନ୍ତି birds of same feather flock together. ଚିନ୍ତା କରି ଦେଖନ୍ତୁ, କେହି ଜଣେ ବର୍ତ୍ତମାନ ମେସେଜ ଦେଇଦେବ, ଆପଣ ଏଇଆ ମିଡ୍ ନାଇଟ୍ ମେଡିଟେସନ କରନ୍ତୁ, ଆପଣ ବସିଯିବେ। ତେଣୁ ସେ ରାଜା କହୁଛନ୍ତି, ସବୁ ଯାକ ମେଣ୍ଢା ଗୁଡା ମୂର୍ଖ, ଫୁଲ୍ସ। କାହିଁକି ନା ଚାରି ପାଞ୍ଚଟା ମେଣ୍ଢା ଆଗରେ ଯାଉଛନ୍ତି, ତାକୁ ସବୁ ଯାକ ସେ ଦଳଟା ଯାକ ଫଲୋ କରୁଛନ୍ତି। ସାଙ୍ଗେ ସାଙ୍ଗେ ତା ଭିତରେ ସମସ୍ତେ ରାଜି ହେଲେ, କିନ୍ତୁ ତାଙ୍କ ଭିତରେ ଜଣେ ଜ୍ଞାନୀ ଲୋକ ଥିଲା, ସେ ଅପୋଜ କରିଦେଲା। କହିଲା, ନାଇଁ ନାଇଁ, ସେମିତିକା ଜିନିଷ ନୁହେଁ। କହିଲା, ତାହେଲେ କେମିତିକା କଥା? କହିଲା, ସେଇମାନେ ହଉଛନ୍ତି ପ୍ରକୃତରେ ଜ୍ଞାନୀ। ନା କଣ ନା ଯୋଉ ଚାରି ପାଞ୍ଚଟା ଜ୍ଞାନୀ ଲୋକଙ୍କୁ ଯୋଉ ଏମାନେ ଫଲୋ କରୁଛନ୍ତି ବୋଲି ଭାବୁଛୁ, ଜଣେ ତାପରେ ଚାରି ପାଞ୍ଚ ଜଣ ଫଲୋ କରୁଛନ୍ତି, ସେ ଜଣକୁ ନେଇଯାଆନ୍ତୁ, ଦେଖିବେ ଇଏ ଚାରି ପାଞ୍ଚ ଜଣଙ୍କ ଭିତରୁ ଜଣେ କିଏ ଆଗକୁ ଚାଲିଯିବ। କହିଲା, ତାପରେ କହିଲା, ଇଏ ଚାରି ପାଞ୍ଚ ଜଣ ଯୋଉଟା ଅଛନ୍ତି, ଯିଏ ଆଗରେ ଚାଲିଛନ୍ତି, ତାକୁ ବାହାର କରିଦିଅନ୍ତୁ, ଇଏ ଯୋଉ ଦଳ ଭିତରୁ ଚାରି ପାଞ୍ଚ ଜଣ ଆହୁରି ବାହାରି ଯିବେ। କହିଲା, ଶେଷକୁ କେମିତି ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣ ଆସିଲା ବେଳକୁ ଲାଷ୍ଟ ଯୋଉ ସବୁ ଚାଲିଗଲା ପରେ ଲାଷ୍ଟ ଯୋଉ ମେଣ୍ଢାଟା ଥିବ, ସିଏ ମଧ୍ୟ ଗ୍ରୁପ ଲିଡର ହେଇପାରିବ। ତାହେଲେ ତାକୁ ପଚାରୁଛନ୍ତି, ତାହେଲେ ଏମାନେ ଜଣଙ୍କ ପରେ ପଛକୁ ଦ୍ୱିତୀୟ ଅଧ୍ୟାୟକୁ, ଦ୍ୱିତୀୟ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷିପ୍ତ ଆଲୋଚନା। ତେଣୁ ଏଇ ଯୋଉ ସେ କହୁଛନ୍ତି, ଜଣକୁ ବାହାର କରିଦେଲେ ଆଉ ଚାରି ପାଞ୍ଚ ଜଣ ରହିଯିବେ, ସେ ଚାରି ପାଞ୍ଚ ଜଣକୁ ବାହାରିଲେ ଆଉ ଚାରି ପାଞ୍ଚ ଜଣ ଲିଡର ହେଇଯିବେ। ଶେଷ ଯୋଉଟା ରହିଥିଲା ତାକୁ ମଧ୍ୟ ଯଦି ଛାଡି ଦିଆଯାଏ, ସିଏ ମଧ୍ୟ ଲିଡର ହେଇଯିବ। ତେଣୁ ତାପରେ ପ୍ରଶ୍ନ ପଚାରୁଛି, ଯଦି ସେମାନେ କରିପାରିବେ, ତାହେଲେ ଜଣକୁ ଯଦି ଲିଡର ଲିଡ କରିପାରିବେ, ତାହେଲେ ଫଲୋ କରୁଛନ୍ତି କାହିଁକି? ନା ସେମାନଙ୍କର ଅଜ୍ଞାନତା, ଅବିଦ୍ୟା, ଆଳସ୍ୟ। ଯଦି ସେମାନେ ଜାଣନ୍ତେ, ସବୁଠାରୁ ଜିନ୍ଦାବାଦ କହିବା ଭଲ, କିନ୍ତୁ ଲିଡ କରିବା ହଉଛି କଷ୍ଟ। ସେଠି ମାଙ୍କଡ଼ ମେଣ୍ଢାମାନଙ୍କ କଥା କହୁଛନ୍ତି, ଏଠି କଣ ଆମେ ନିଜ କଥା ବୁଝିପାରୁନାହାନ୍ତି? ଚିନ୍ତା କରି ଦେଖନ୍ତୁ। ଇଏ ଯିବ, ସିଏ ଯିବ, ସିଏ ଯିବ, ସିଏ ଯିବ, ଇଏ ଭାଇ, ସିଏ ଦାଦା, ସିଏ କକା, ସିଏ ମହାରାଜ, ସବୁ ଯାକ ଆଗକୁ ଯିବେ, ତମେ କାହିଁକି ଯାଇପାରିବନି? ନା ନା, ଆମର କଣ ଯିବ? ନିଜ ଉପରେ ବିଶ୍ୱାସ ନାହିଁ ତ ବିଶ୍ୱାସ କାହିଁ ଘୋରି ବାଟିକିରେ ପେଇଦବ? ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ନିଜ ଉପରେ ବିଶ୍ୱାସ ନାହିଁ। ତୁମେ ଭଗବାନ? ନା ନା, ମୁଁ ଭଗବାନ ନୁହେଁ, ମୁଁ ଯାଉଛି ମନ୍ଦିରକୁ ପୂଜା କରିବା ପାଇଁ। ତ କିଏ ବଦଳେଇବ? ଥରେ ଏଇ ଯୋଉ ଜିନିଷ ଭିତରେ ଅଛନ୍ତି, ତାକୁ ବଦଳେଇବ କିଏ ଚିନ୍ତା କରିବ? ଏଇ ଯେପର୍ଯ୍ୟନ୍ତ ନିଜର ଚେତନା ବଦଳି ନାହିଁ, ସେ ପର୍ଯ୍ୟନ୍ତ ମଣିଷର ଜୀବନ କେତେବେଳେ କେମିତି କଣ ବଦଳିବ? ଶ୍ରୀ ଅରବିନ୍ଦ ଚମତ୍କାର ଲଉଛନ୍ତି, we feel an aid from deep indwelling gods. ଅନୁଭବ କରୁ ଡିପ୍, ଗଭୀର ଭିତରେ, ଇନଡୁଏଲିଂ ଗଡ୍, ଆମ ଭିତରେ ଥିବା ଅନ୍ତଃସତ୍ତା ଭିତରୁ ଗୋଟେ ଏଡ୍ ଆସୁଛି, ସହାୟତା ଆସୁଛି। ୱାନ୍ ସ୍ପିକ୍ସ ୱିଦିନ୍, ଆମ ଭିତରୁ ଜଣେ କେହି କଥାବାର୍ତ୍ତା କରୁଛି। Light comes to us as from above. ଭିତରୁ ପ୍ରେରଣା ଆସୁଛି, ଉପରୁ ପ୍ରେରଣା ଆସୁଛି, ଦି ପଟରୁ ଆମକୁ ଗାଇଡ କରି କରି ନେଉଛନ୍ତି। କିନ୍ତୁ ଅସୁବିଧା ହଉଛି କଣ? ଆମେ ଜାଣିବାକୁ ରାଜି ନୁହଁ, ଯିବାକୁ ରାଜି ନୁହଁ। Our soul from its mysterious chamber sits, ଯୋଉ ରହସ୍ୟ ଆଲୋଚନା କରୁଛନ୍ତି, our soul from its mysterious chambers acts, ସେ ଯୋଉ ରହସ୍ୟମୟ ନିଳୟ ଅଛି, ଚାମ୍ବର ଅଛି, ତାରି ଭିତରୁ ସୋଲଟା ହଉଛି ଇନମୋଷ୍ଟ ସେଲ୍ଫ। କାରଣ ଆମେ ଜାଣିଛୁ ବାହାରେ ଅଛି ଏକ୍ସଟର୍ନାଲ ମାଇଣ୍ଡ ଲାଇଫ ବଡି, ତାପରେ ଭିତରକୁ ଯିବେ ଇଣ୍ଟରନାଲ ମାଇଣ୍ଡ ଲାଇଫ ବଡି, ତାପରେ ସେଠୁ ଦେଖିବେ ଇନମୋଷ୍ଟ ହଉଛି ସୋଲ। ସେ କଣ କହୁଛି? Sits from its mysterious chamber acts, its influence pressing on our heart and mind pushes them to exceed this that their mortal selves. ସେଇ ଯୋଉ ଆତ୍ମା ଆମ ଭିତରେ ରହିଛି, ପାସିଭ ହେଇକି ରହିଛି, ହିଡିନ୍ ହେଇକି ରହିଛି। କାରଣ ଆତ୍ମାକୁ ନେଇକରି ଆସିଥିଲା ମନ ପ୍ରାଣ ଶରୀରକୁ, ତା ଇନଷ୍ଟ୍ରୁମେଣ୍ଟ ହେଇ କାମ କରିବ। ବର୍ତ୍ତମାନ ମନ ପ୍ରାଣ ଶରୀର କାମ କରୁଛନ୍ତି, ଆତ୍ମା ବର୍ତ୍ତମାନ ନୀରବ ହେଇକରି ବସିଯାଇଛି। ତେଣୁ ସେ କଣ କରୁଛନ୍ତି? ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଇଟ୍ ପୁସେସ୍ ଟୁ, ନିଜର ଯୋଉ ମିଷ୍ଟେରିୟସ୍ ରହସ୍ୟମୟ ଇଏ ଅଛି, ମିଷ୍ଟେରିୟସ୍ ଚାମ୍ବର, ତାରି ଭିତରୁ କାମ କରୁଛି। ତାର ଯୋଉ ଇନଫ୍ଲୁଏନ୍ସ, ପ୍ରଭାବ, pressing on our heart and mind, ଆମର ହୃଦୟ ଉପରେ ଆଉ ମନକୁ ପ୍ରେସ୍ କରୁଛି, ଜବରଦସ୍ତି ଫୋର୍ସ ଆପ୍ଲାଏ କରୁଛି, କାମ କରୁଛି। Pushes them to exceed their mortal selves. ଏଇ ଯୋଉ କ୍ଷୁଦ୍ରତା, ଏଇ ଯୋଉ ମାନବୀୟତା, ଏଇ ଯୋଉ ମାନବର ଗୁଣଧର୍ମ, ଆରି ଭିତରେ ରହିପାରିବୁନି, ତତେ ଆଗକୁ ଯିବାକୁ ପଡିବ। It seeks for good and beauty and for God. ତିନିଟା ଜିନିଷ ସେ ଆସ୍ପୃହା କରୁଛି। ସୋଲ ତିନିଟା ଜିନିଷ ସବୁବେଳେ ଆଶା କରୁଛି। Seeks for good, beauty and for God, ତିନିଟା ଜିନିଷ ଆସ୍ପୃହା କରୁଛି, ସିକ୍ସ ଆଶା କରୁଛି। We see beyond self's walls our limitless self. ଯେତେବେଳେ ସେ ପୁସ୍ କରିବା ଆରମ୍ଭ କରୁଛି, ଜବରଦସ୍ତି କରୁଛି, ଶୋଇପାରିବୁନି, କାମ କରିବାକୁ ପଡ଼ିବ, ସେତେବେଳେ କଣ କରୁଛି? We see beyond self's walls. ସେଇ ଯୋଉ ବନ୍ଦ ହେଇଛି, ଯୋଉ ଆମ ଆଗରେ ଯୋଉ ପରଦା ଅଛି, ଆମ ଜାଗାରେ ଯୋଉ କାନ୍ଥଟାଇ ଅଛି, ଯାହାକୁ ଆମେ ଅତିକ୍ରମ କରି ଯାଇପାରୁନୁ, ଯେତେବେଳେ ସୋଲ ଆମକୁ ଜବରଦସ୍ତି ଉଠେଇବା ଆରମ୍ଭ କରିବ, ସେ ଆମେ କଣ କରିବୁ? ତା ଆମ ଶକ୍ତି ନାହିଁ, ସେଟା ହଉଛି ପରମଙ୍କ ଶକ୍ତି ଆମେ ପାଉଛୁ, ଇନର ଶକ୍ତି ଆଉ ଆଉଟର ଶକ୍ତି। ସେତେବେଳେ ଆମେ କଣ କରୁଛୁ ନା ଆଗକୁ ଯିବାକୁ ଚେଷ୍ଟା କରୁଛୁ। Beyond self's walls our limitless self. ଆମେ ପ୍ରକୃତିରେ ଯାହା ଆମେ ତାହା ନୁହଁ, ଯାହା ଦେଖାଯାଉଛୁ ତାହା ନୁହଁ, ସେଥିରୁ ଆମେ ଅନେକ ଆଗକୁ ଯିବାକୁ ଚାହୁଁଛୁ। We gaze through our world's glass at half seen verse. ଅର୍ଧା ଦେଖାଯାଉଛି, ହାଫ୍ ସିନ୍ ଭାର୍ସ। ବର୍ତ୍ତମାନ ଆମେ ଗେଜ୍ କରୁଛୁ, ଲକ୍ଷ୍ୟ କରୁଛୁ, ତାପରେ କଣ ଅଛି, କଣ ହେଇପାରେ। ଗୋଟିଏ ମା କହୁନାହାନ୍ତି, ଗୋଟିଏ ପ୍ଲାଟ୍ୟୁ ଯଦି ଆପଣ ମାଳଭୂମି ଯଦି ଅତିକ୍ରମ କରିକି ପଳେଇ ଆସିଲେ, ତାପରେ ଦେଖିବେ ଅନେକ ମାଳଭୂମି ଆପଣଙ୍କ ପାଖରେ ଅଛି। ଯେପର୍ଯ୍ୟନ୍ତ ତାକୁ ଅତିକ୍ରମ କରିନଥିବେ, ଭାବୁଥିବେ ମୁଁ ସବୁ ଯାକ ଜାଣିଛି। ଚିନ୍ତା କରି ଦେଖନ୍ତୁ, ଗୋଟେ ମାନେ ଘର ଭିତରେ ପଶି ରହିଲା ବେଳେ ଯେମିତି କହୁଥିଲେ ନାହିଁ, ମାନେ ମୁଁ ହଉଛି ସବୁଠାରୁ ଜ୍ଞାନୀ, ମୋ ଠାରୁ ଜ୍ଞାନୀ କିଛି ନାହିଁ। ତାପରେ ଯେତେବେଳେ ବାହାରି ଆସିବେ, ସେତେବେଳେ ଦେଖିବେ ମୋ ଜ୍ଞାନ କିଛି ନୁହେଁ, ଅନେକ ଜ୍ଞାନୀ ଏ ପୃଥିବୀ ଭିତରେ ଅଛନ୍ତି, ତା ଭିତରେ ମୁଁ ହଉଛି ଗୋଟିଏ ମାତ୍ର ସଂକ୍ଷିପ୍ତ, ଗୋଟିଏ କ୍ଷୁଦ୍ର ଜୀବଟିଏ ମାତ୍ର। ଯେମିତି ମା ବେଙ୍ଗଟା ଥିଲା, ତାର ପିଲା ଗୁଡାକ ଥିଲେ, ସବୁଦିନ ଖାଦ୍ୟ ଆଣିକିରି ଦିଏ, ପିଲା ମା ଛୁଆ ଗୁଡାକ ସବୁ ସେ ଖାଆନ୍ତି। ଦିନେ ଆଉଟ ଅଫ କ୍ୟୁରିଓସିଟି ସାରୁ ବୁଦାମୂଳୁ ବେଙ୍ଗ ଗୁଡାକ ଛୁଆ ଗୁଡାକ ବାହାରିକି ପଳେଇଛନ୍ତି, ମା ସେତେବେଳକୁ ଖାଦ୍ୟ ଆଣିବାକୁ ଯାଇଛି ବାହାରକୁ। ହଠାତ୍ ସେ ଛୁଆ ଗୁଡାକ ଆଗରେ ଗୋଟେ ହାତୀଟାଇ ପଡିଗଲା। ହାତୀଟାକୁ ଦେଖିଦେଲେ ପୁରା ଡରିଗଲେ, କାରଣ ଏତେ ବଡ ଜୀବ ସେମାନେ କେବେ ଦେଖିନାହାନ୍ତି, କେବଳ ମା ବ୍ୟତୀତ ଅନ୍ୟକୁ ଦେଖିନାହାନ୍ତି। ଦୌଡ଼ି କାନ୍ଦି ବୁନ୍ଦି ଆସିକିରି କଣ କଲେ, ସାରୁ ବୁଦା ମୂଳେ ଲୁଚିଗଲେ। ମା ଆସିକିରି ପହଞ୍ଚିଲା, କାହିଁକି କଣ ଆଜି ତମର କୋଳାହଳ ନାହିଁ? ନା, ଗୋଟେ ବିରାଟ ଜୀବ ଦେଖୁଛୁ। ସେ ପଚାରୁଛନ୍ତି, କଣ ସତରେ ମୋ ଠାରୁ ସେ ବଡ? ନା ହଁ। ପେଟ ଫୁଲେଇଲା, ଆଠାରୁ ବଡ, ଆଠାରୁ ବଡ, ଆଠାରୁ ବଡ? ନା ହଁ, ସିଏ ଏଡ଼େ ବଡ। ସିଏ କେମିତି ଜାଣିବ? ବେଙ୍ଗ ଛୁଆ ସିନା ଜାଣିନାହାନ୍ତି, ଡରିଗଲେ, କିନ୍ତୁ ହାତୀକି ଦେଖିଛନ୍ତି। ବେଙ୍ଗ ତ କେବେ ହାତୀ, ମା ବେଙ୍ଗ ତ କେବେ ହାତୀକି ଦେଖିନି ନା। ତେଣୁ ସେ କଣ କଲା, ପେଟ ଫୁଲେଇ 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 ଦେଖିଲା ଯେତେବେଳେ ନୁହଁ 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 କହୁଛି, ସେଠୁ କଣ କଲା, ଫାଟିଗଲା। ତେଣୁ ଏଇଭଳି ଅବସ୍ଥା, ମା ବେଙ୍ଗର ଅବସ୍ଥା ଭିତରେ ଆମେ ରହିଛୁ, ଦୁନିଆଟା ଜାଣିନୁ। କିନ୍ତୁ ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲେଣି ଯୋଉମାନେ ଆମର ଫଲୋଅର ମାନେ, ସେମାନେ ଅନେକ ଆଗକୁ ଯାଇସାରିଲେଣି, ସେମାନେ ହାତୀ ଦେଖି ସାରିଲେଣି। ଆମେ ସିନା ଗର୍ବ କରୁଛୁ, ଆମେ ହଉଛୁ ବାପା, ଆମେ ସବୁ ସ୍ରଷ୍ଟା, କିନ୍ତୁ ବାସ୍ତବ ସତ୍ୟ ହଉଛି ଦୁନିଆ ଅନେକ ଆଗକୁ ଚାଲି ଯାଇ ସାରିଲାଣି। ତେଣୁ ଯେତେବେଳେ ସେଇ ଜିନିଷକୁ ନ ଦେଖିବା, ଆମ ଚେତନାଟା ବିସ୍ଫାରିତ ହବ କେମିତି? ସେଥିପାଇଁ ମା କହିଲେ, ଉଚ୍ଚତମ କାଞ୍ଚନଜଙ୍ଘା ଠାରୁ ଆହୁରି ଉଚ୍ଚ ହେଇଯାଅ, ଗଭୀର ସାଗର ଠାରୁ ଆହୁରି ଗଭୀର ହେଇଯାଅ, ବିଶାଳ ଆକାଶ ଠାରୁ ଆହୁରି ବିଶାଳ ହେଇଯାଅ। ତେଣୁ ହବା ପାଇଁ ହେଉଛି ଚେତନାର ଜିନିଷ। ନୂଆ ବର୍ଷରେ ଆମେ ବସିକିରି ମନ୍ଦିରକୁ ଟିକେ ଯିବା, 15 ମିନିଟ୍ ବସିକିରି ଟିକେ କଣ ମେଡିଟେସନ କରିଦବା କି କଣ କରିବା, ଏତେ ନୁହେଁ। କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ଡାକୁଛୁ, May our entire life become a ceaseless worship of the Mother. ଆମମାନଙ୍କର ସମଗ୍ର ଜୀବନ ଏକ ନିରବଚ୍ଛିନ୍ନ ମାତୃପୂଜା କେମିତି ହବ? That's what the point of discussion. ସେଟା କେମିତି କରିବା? ଉଚ୍ଚତମ କାଞ୍ଚନଜଙ୍ଘା ଠାରୁ ଆହୁରି ଉଚ୍ଚ ହେଇଯାଅ। ଚିନ୍ତା କରି ଦେଖ, ମୁଁ କଣ ଚାହିଁଲା ମାନେ ମୁଁ କଣ ମା ବେଙ୍ଗଟା କଣ ହାତୀ ହେଇଯିବ? ଚେତନାର ଜିନିଷ, ଚେତନାର ଅଭିଯାତ୍ରା, ଚେତନାଟା କରିବାକୁ ଇଏ ପଡିବ, ରୂପାନ୍ତର କରିବେ, ଇଲେଭେସନ ହବ, ଆଡଭେଞ୍ଚର ହବ, ଚେଞ୍ଜ ଆସିବ, ଟ୍ରାନ୍ସଫର୍ମେସନ ଆସିବ। We hunt for the truth behind apparent things. Apparent ମାନେ ଗୋଟେ ରିଅଲ, ଆଉ ଗୋଟେ ହଉଛି ଆପାରେଣ୍ଟ। ତେଣୁ କଣ ହବ? ତେଣୁ କହୁଛନ୍ତି, we hunt for the truth, ଯୋଉ ସର୍ବୋତ୍ତମ ସତ୍ୟକୁ ଆମେ କଣ କରୁଛୁ, ଶିକାର କରିବାକୁ ଯାଉଛୁ, ହଣ୍ଟ କରିବାକୁ ଯାଉଛୁ। ସେ କହୁଛି beyond apparent, behind apparent things, really ନୁହେଁ, ତାରି ପାଖକୁ ଆମେ ଗୋଡେଇକି ଯାଉଛୁ। Our inner mind dwells in a larger light. ଯୋଉ ଆଉଟର କଥା କହିଥିଲେ, ବର୍ତ୍ତମାନ ଇନର କଥା କହୁଛନ୍ତି। Our inner mind dwells in a larger light, ଯୋଉଟା କହୁଛ ନା inner mind, inner vital, inner physical, ସବୁ ଯାକ outer mind, outer vital, outer physical ଠାରୁ ବଡ। ସେଠୁ କହୁଛନ୍ତି, inner mind dwells in a larger light. Its brightness looks at us through hidden doors. ତାର ଯୋଉ ଔଜ୍ଜଲ୍ୟ ଅଛି, ଥ୍ରୁ ହିଡିନ୍ ଡୋର୍ସ, ଲୁଚି ରହିଥିବା ଦରବାଜା ଭିତରୁ ଦେଖିବା ଆରମ୍ଭ କରେ। Our members luminous grow and wisdom's face appears in the doorway of the mystic world. ସେତେବେଳେ wisdom ଆସିବା, our members luminous grow, ଆମର ଯୋଉ ସତ୍ତା ଗୁଡ଼ିକ ଅଛି, ଅଂଶ ଗୁଡାକ, ସେମାନେ ହଉଛି ଜ୍ୟୋତିର୍ମୟ ଉଠନ୍ତି। And wisdom's face appear, ସେଇ ଯୋଉ ପ୍ରଜ୍ଞା, wisdom, ତାର ମୁହଁ ଦେଖାଯାଏ in the doorway of the mystic world, ସେ ଯୋଉ ରହସ୍ୟମୟ ଶବ୍ଦ ଅଛି, ତାରି ଆଗରେ ଡୋରୱେ ପାଖରେ ଠିଆ ହେଇଯାଏ। When she enters into our house of outward sense, Then we look up and see above and her sun. ଯେତେବେଳେ ସିଏ ଆମ ପାଖକୁ ଆସିଯାଏ, ଆମ ଭିତରକୁ ପ୍ରବେଶ କରେ, ହାଉସ୍ ଅଫ୍ ଆଉଟୱାର୍ଡ ସେନ୍ସ, ତା ଭିତରେ ପ୍ରବେଶ କରିବେ, ସେତେବେଳେ ଆମେ ସେତେବେଳେ ଉପରକୁ ଅନେକ ଚାହିଁ ଦଉ, ଦେଖୁ। ଆଉ କଣ ଦେଖୁ? ହର ସନ୍, ସେ ସୂର୍ଯ୍ୟକୁ ଆମେ ଦେଖିବା ଆରମ୍ଭ କରୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନ ସତ୍ୟ କେତେ ବାଟରେ ଲୁଚିକି ରହିଛି। କିନ୍ତୁ ଆମେ କଣ କରୁଛୁ ନା ମା ବେଙ୍ଗ ଭଳି। ଅନେକ ଲୋକ ସେ ମା ବେଙ୍ଗ ସ୍ତରକୁ ବି ଆସିନାହାନ୍ତି। ମା ବେଙ୍ଗ ତ ଅନ୍ତତଃ କିଛି ଯାଉ କରୁଛି। ଅନେକ ଲୋକ ଅନେକ ସ୍ଥିତିକୁ ବି ଯାଇନାହାନ୍ତି। ମଝିଆ ମଝି ରହିକରି ଆମେ ଭାବୁଛୁ, ତ୍ରିଶଙ୍କୁର ସ୍ୱର୍ଗରେ ରହିକରି ଭାବୁଛୁ ଆମେ ସବୁ ଯାକ ପାଇଯାଇ ସାରିଲେଣି। It is vague concept. ନିଜକୁ ବଦଳେଇବାକୁ ପଡିବ, ବାସ୍ତବ ସ୍ଥିତି ଶିଖିବାକୁ ପଡିବ। 327ତମ ଏପିସୋଡ ସାଧନାର ପଥ ଯେତେବେଳେ ଆମେ ପଢୁଛନ୍ତି, ନୂଆ ବର୍ଷରେ ଆମେ ଦେଖିବାକୁ ପଡିବ। ଗତକାଲି ମଧ୍ୟ ସେଇ କଥା ଆଲୋଚନା ହେଇଥିଲା ଯେ 4 ଘଣ୍ଟା ଯୋଉ ଆପଣ 8ଟାରୁ 12ଟା ପର୍ଯ୍ୟନ୍ତ ସମୟ ପାଇଲେ, ତା ଭିତରେ କଣ ନିଜକୁ ତର୍ଜମା କଲେ, ନିଜ ପାଇଁ କଣ ଆପଣଙ୍କର ଆସନ୍ତାକାଲି ପାଇଁ ପ୍ଲାନ୍ କଣ କଲେ, କୋଉ ରାସ୍ତାରେ ଯିବା ପାଇଁ ଚିନ୍ତା କଲେ, ସ୍ଥିର କଲେ? କାହାକୁ କହିବାର ଆବଶ୍ୟକତା ନାହିଁ, କିନ୍ତୁ ନିଜେ ତ ଯିବାକୁ ପଡିବ। ଦୁଇଟା ରାସ୍ତା ଆପଣଙ୍କ ପାଖରେ ପଡିଛି। ମା କହିଥିଲେ, ଗୋଟାଏ ହଉଛି ତପସ୍ୟାର ମାର୍ଗ, ଯେତିକି ଜାଣିଛ ସେଇ ଅନୁପାତରେ ଖାଇବ, ତେଣୁ ଭଲ ହଉ ଖରାପ ହଉ ତମ କଥା ତମେ ବୁଝିବ, ତମର ଏଫିସିଏନ୍ସି ଯେତେ, ଯେତିକି ଜାଣିଛ ସେତିକି ବାଟ ଜାଣିବ, ଚାଲିବ ଯେ ପକ୍ଷୀ ଉଡେ ଯେତେ ଦୂର। ଆଉ ଗୋଟେ ହଉଛି ସମର୍ପଣର ମାର୍ଗ, ଜାଣିନ ଭଗବାନଙ୍କ ହାତରେ ଦେଇଦିଅ, ସିଏ ତୁମ ଦାୟିତ୍ୱ ନେଇଯିବେ ଏବଂ ସିଏ ସବୁ ସେଫର, କିଛି ଅସୁବିଧା ନାହିଁ। ବାପା ନେଇକରି ଯାଉଛି, ବୁଲେଇକି ନେଇକରି ଆସିବ, ମୋର ସେଟା ହଉଛି ସବୁଠୁ ନିରାପଦ ମାର୍ଗ। ତେଣୁ ଅନ୍ତତଃ ଗୋଟିଏ ଜିନିଷ କରିବାକୁ ପଡିବ, ଯିବା ସତ୍ୟ ଆମକୁ ଯିବାକୁ ପଡିବ। ଯେପର୍ଯ୍ୟନ୍ତ ଯିବା କଥା ମୁଁ ଚିନ୍ତା କରିନି, ସେ ପର୍ଯ୍ୟନ୍ତ ମତେ ନବ କିଏ ସେ? ତାପରେ କହୁଛନ୍ତି, our members luminous grow and wisdom's face appears in the doorway of the mystic world. When she enters into our house of outward sense, then we look up and see and above her sun. ସେତେବେଳେ ଆମେ ଦେଖୁ ସେଇ ଜ୍ୟୋତି, ସେଇ ସୂର୍ଯ୍ୟ, ତାଙ୍କର ଦୃଷ୍ଟିକୁ ଆସୁ ଆମେ। A mighty life self with its inner powers. ବର୍ତ୍ତମାନ କୋଉ କଥା କହୁଥିଲେ ଆମେ? କଣ ହଉଛି ଇନର ଇଏ ମାଇଣ୍ଡ କଥା କହୁଥିଲେ, ବର୍ତ୍ତମାନ କଣ କହୁଛନ୍ତି ନା ଲାଇଫ କଥା କହୁଛନ୍ତି। With its inner powers supports the dwarfish modicum we call life. ଆମକୁ ସପୋର୍ଟ କରେ ଯୋଉଟା ଇନରଟା ହାଇ, ମାନେ କଣ ହଉଛି ଲାର୍ଜର, କ୍ଲିୟରର, ଲୁମିନସ୍, ସେ ଆମକୁ ସପୋର୍ଟ କରୁଛି, ଯାହାକୁ ଆମେ ଜୀବନ ବୋଲି କହୁଛୁ। It can graft upon our crawl two puissant wings. ତାପରେ ପୁଣି ଆସିଲା ମନ ପ୍ରାଣ ପରେ ଶରୀର ଆସୁଛି। Our body subtle self is throned within. Subtle self, ସେ ଯୋଉ ସଂକ୍ଷିପ୍ତ ସ୍ୱର୍ଗୀୟ, ସେ କୋଉଠି ଅଛି? Seated, throned within in its viewless palace of veridical dreams, ସ୍ୱପ୍ନ ଭିତରେ, that are bright shadows of the thoughts of God. Thoughts of God ତାର ବ୍ରାଇଟ୍ ସ୍ୟାଡୋ ଦେଖିବାକୁ ମିଳୁଛି, କାରଣ ଆଉଟର ତାପରେ ଇନରକୁ ଆପଣ ଯାଉଛନ୍ତି। ଏନିୱେ, ଏଇ ହଉଛି ଏକ ଚମତ୍କାର ସନ୍ଧ୍ୟା, ଯୋଉ ସନ୍ଧ୍ୟା ଭିତରେ ଆମେ ଆସିକିରି ବସିଛନ୍ତି, ଅପେକ୍ଷା କରିଛନ୍ତି ଏବଂ ତାରି ଭିତରେ ଆମେ ଅନେକ ଜିନିଷ କଳ୍ପନା କରୁଛନ୍ତି ଏବଂ ଅନେକ ସ୍ୱପ୍ନ ଭିତରକୁ ଯାଉଛନ୍ତି, କାରଣ we are almost in the first evening of the rugged year. ଯେ ନୂଆ ବର୍ଷ ଯାହାକୁ ବୋଲି ଆମେ କହୁଛନ୍ତି, ତାର ପ୍ରଥମ ପର୍ବ ଭିତରେ ଆମେ ବସିଛନ୍ତି, ଦେଖୁଛନ୍ତି ଅନେକ ଜିନିଷ ଅଛି ଆହୁରି ଚାଲିଛି। Woods are lovely, dark and deep and promises to keep, and I have miles to go before I sleep. ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ରାସ୍ତା ମାତ୍ର ଆରମ୍ଭ ହିଁ ହେଇନାହିଁ। କେତେ ଜନ୍ମ ଗଲାଣି, କେତେ ଯୁଗ ଗଲାଣି, ଏ ଜନ୍ମରେ କେତେ ଗଲାଣି, ତାହା ଚିନ୍ତା କରିବାର କଥା ନୁହେଁ। କଥା ହଉଛି ଯୋଉଟା ବାସ୍ତବରେ ଚିନ୍ତା କରିବାକୁ ଅଛି, ମତେ ଆଗକୁ ଯିବାକୁ ପଡିବ, ଅବିଶ୍ରାନ୍ତ ଭାବରେ ଯିବାକୁ ପଡିବ। ଏଇ ଜିନିଷ ଚିନ୍ତା କରିବା, ଅପେକ୍ଷା କରିବା ଆସନ୍ତାକାଲିକୁ। ବନ୍ଦେ ମାତରମ୍।